ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କେବଳ ଏତିକି କହିବି, ଏ ବର୍ଷ ଆପଣମାନଙ୍କର ମଙ୍ଗଳମୟ ହେଉ। ଯାତ୍ରାକୁ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ। ଯାତ୍ରାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରନ୍ତୁ ଆଉ ଆହୁରି ଆଗକୁ ଯାତ୍ରା ଯାଉ। ଏବେ କଳିଙ୍ଗ ଗଣନାଟ୍ୟର ଏଇଟା ନାଟକ ବର୍ତ୍ତମାନ ଚାଲିଛି, କମଳ ଦେଶର ରାଜକୁମାରୀ। ନାଟକଟି ବହୁତ ସୁନ୍ଦର ହେଇଛି। ଆମର କଳିଙ୍ଗର ଷ୍ଟାଫ୍ ମାନେ ବହୁତ କୋଅପରେସନ୍ କରୁଛନ୍ତି, ମାଲିକ ବହୁତ ଭଲ, ଆଉ ମ୍ୟାନେଜମେଣ୍ଟ ବହୁତ ଶୃଙ୍ଖଳିତ, ଚଳିବାକୁ ଭଲ ଲାଗୁଛି। ଆଉ ପ୍ରଥମ ବର୍ଷ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ବହୁତ ମାତ୍ରାରେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଏ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ନାଟକର ନୂଆ ବିସ୍ଫୋରଣ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବ, ଅଭିନୟ ମାଧ୍ୟମରେ କେମିତି ପହଞ୍ଚିବ, କଳାକାର ଚେଷ୍ଟା କରୁଛନ୍ତି। ଆଶା କରୁଛି ସମସ୍ତେ ଆସନ୍ତୁ, ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ଆପଣମାନଙ୍କୁ କହି ରଖୁଛି, ମଧୁସୂଦନପୁର ବାସନ୍ତୀ ପୂଜା କମିଟି ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବ। ଏଇ କଳିଙ୍ଗ ଗଣନାଟ୍ୟ ବହୁତ ମାତ୍ରାରେ ଆସନ୍ତୁ, ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ୟାଲେଣ୍ଡର। ପୁଣି ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆମର ଆଜି ନାଟକ ଚାଲିଛି କମଳା ଦେଶର ରାଜକୁମାରୀ। ଆଉ ନାଟକ ଦମଦାର ଚାଲିଛି ଆଉ ବଢ଼ିଆ ନାଟକ। ଆପଣମାନେ ସବୁ ଏ ବର୍ଷ ଦେଖିବାକୁ ପାଇବେ ଆମର ସନ୍ତୋଷ ନାରାୟଣ ଦାସଙ୍କର ଏଇ ନାଟକ। ବହୁତ ବଢ଼ିଆ ହେଇଛି ନାଟକ। ଶାରଦା ସାର୍ ଯିଏକି ଶାରଦା ରଣା, ସେ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ହେଇଛି ନାଟକ। ଆପଣମାନେ ଆସିବେ, ବହୁତ ଏନ୍ଜୟ କରିବେ। ଯାତ୍ରା ଜୀବନ ତ ମୋର ଫାଷ୍ଟ ମୁଁ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଥିଲି, ଟିଟନ ସାର୍ଙ୍କ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ। ତାପରେ କରୋନା ହେଲା ଟିକେ, ସେଇଟା ଆମେ ଡିଷ୍ଟର୍ବ ହେଲା। ଡିଷ୍ଟର୍ବାନ୍ସ ହେଲା ପରେ ମୁଁ ଯାଇଥିଲି ରତ୍ନମହଲ ଗୋଟେ ପାର୍ଟିକୁ, ତାପରେ ଜ୍ୟୋତି ମହଲ ଗଲି, ତାପରେ ରଙ୍ଗମହଲ ବୁକ୍ ହେଇଥିଲି। ରଙ୍ଗମହଲ ଚେଞ୍ଜ ଚାଞ୍ଜ ହେଲା, ମୋତେ ସତ୍ୟବାବୁ କଳିଙ୍ଗ ପଠେଇଥିଲେ। ତାପରେ କଳିଙ୍ଗରେ ଏବେ ଅଛି। ଆଉ ଛୋଟବେଳେ ମୋର ଏଇଟା ଗୋଟେ ଇଚ୍ଛା ଥିଲା, ଗାଁରେ ଲୋକମାନଙ୍କୁ ହସାଏ, ଡ୍ରାମାରେ ବି ବହୁତ ଲୋକମାନଙ୍କୁ ହସାଏ, ଆଉ ସେଥିପାଇଁ ମୋତେ କମେଡ଼ି କରିବାକୁ ଟିକେ ଭଲ ଲାଗେ। ଆଉ ହେଲା, ତମ ସାଙ୍ଗରେ ମୋର ଗୋଟା ବାଜି ରହିଲା। ଯଦି ତମେ ସାର୍ଙ୍କୁ ପଟେଇକି ନେଇ ବେଦୀରେ ବସେଇଦେଲ, ତାହେଲେ ମୋର ଏ ଷଣ୍ଡୁଆସି ବାଳୁକୁ ନେଇ ଗଙ୍ଗାରେ ପକେଇ ମୁଁ ଲଣ୍ଡା ହେଇକି ବୁଲି ହେଲା। ବେ ଉର୍ବଶୀ, ଶୁଣୁ ବେ, ମୋତେ ନେଇକି ଭୁବନେଶ୍ୱରକୁ ପ୍ରାୟ 5000 ବାଳୁଆ ତାଙ୍କ ବାଳ ନେଇକି ଆସିଥିଲେ। ତା ଭିତରୁ ସରକାର ମୋ ବାଳକୁ ପ୍ରଥମ ସ୍ଥାନ ଦେଲେ। ବାସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା କ୍ୟାଲେଣ୍ଡର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଏ ବର୍ଷ ମୁଁ ଆସୁଛି ମଧୁସୂଦନପୁର କମିଟିକୁ। କମିଟିରେ ଖୁବ୍ ସାରା ଏନ୍ଜୟ କରିବା, ଆପଣମାନେ ବି ଆସିବେ। ରହିଲି, ଜୟ ଜଗନ୍ନାଥ।